Morning, welcome to MIL Odia textbook questions. ତିନି ତୁଣ୍ଡରେ chapter, arts, commerce, science ସମସ୍ତଙ୍କ ପାଇଁ important.
Question number 1, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ?
ଶାସନ ପଦ୍ଧତି ମଧ୍ୟରେ ଗଣତନ୍ତ୍ର ଶାସନ ହିଁ ସର୍ବୋତ୍କୃଷ୍ଟ।
କ୍ୱେଶ୍ଚିନ୍ ନମ୍ବର 2, କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ?
ଗଣଙ୍କ ଦ୍ୱାରା।
କ୍ୱେଶ୍ଚିନ୍ ନମ୍ବର 3, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି?
ଗଣତନ୍ତ୍ର ଶାସନରେ ଲୋକେ ନିଜକୁ ଶାସନ କରନ୍ତି।
କ୍ୱେଶ୍ଚିନ୍ ନମ୍ବର 4, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ?
ଗଣତନ୍ତ୍ର ଶାସନରେ ଶାସନ ଏବଂ ଶାସକ ଏକକ ବା ଅଭିନ୍ନ।
କ୍ୱେଶ୍ଚିନ୍ ନମ୍ବର 5, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ?
ଗଣତନ୍ତ୍ର ଶାସନରେ।
Thank you for watching the video. ଦେଖ ପିଲାମାନେ, ଯୋଡ଼ି ହେଇଯାଇଥ ଚ୍ୟାନେଲ ସହିତ, ଆହୁରି ଅଧିକ କ୍ୱେଶ୍ଚିନ୍ସ ପ୍ରାକ୍ଟିସ ପାଇଁ ତମକୁ ଯିବ ଏକ୍ଜାମ ହେଲ୍ପଲାଇନରେ। Thank you very much again.